ଭୟଙ୍କର ଶତ୍ରୁତା। ମୁଣ୍ଡକୁ ଏତେ ରାଗ ଚଢ଼ିଗଲା ଯେ ଟ୍ରାକ୍ଟରକୁ ବି ଛାଡ଼ିଲେ ନାହିଁ। ଘର ଆଗରେ ଛିଡ଼ା ହୋଇଥିବା ଟ୍ରାକ୍ଟରକୁ ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ପାଟଣା ଗ୍ରାମର ଗଦାଧର ଶିଅଳ ଗତକାଲି ରାତିରେ ନିଜ ଘର ଆଗରେ ଟ୍ରାକ୍ଟର ରଖି ଶୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ବାଡ଼ ଭାଙ୍ଗି ଘର ସମ୍ମୁଖରେ ଥିବା ଟ୍ରାକ୍ଟରକୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ ଆଣିଛନ୍ତି। କିଛିଦିନ ତଳେ କିଛି ଯୁବକ ଗଦାଧରଙ୍କୁ ଫୋନ୍ ଯୋଗେ ଧମକ ଦେବା ସହିତ ମୋ ସ୍ତ୍ରୀକୁ କାହିଁକି ନେଇ ରଖିଛୁ, ତାକୁ ଛାଡ଼ିଦେ, ନଚେତ୍ ତତେ ମାରିଦେବୁ, ତୋ ଘରେ ନିଆଁ ଲଗାଇଦେବୁ ବୋଲି ଧମକ ଦେଇ ଆସୁଥିଲେ। ଗଦାଧର ଯେତେ ମନା କଲେ ବି ସେମାନେ ନ ମାନି ବାରମ୍ବାର ଧମକ ଦେଇ ଆସୁଥିଲେ। ତେବେ ଗତକାଲି ରାତିରେ ସେମାନେ ଆସି ଟ୍ରାକ୍ଟରକୁ ଜାଳି ଦେଇଥିବା ନେଇ ଗଦାଧର ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
ମୋର ଗାଡ଼ି ପୁରା ଜଳିଯାଇଛି ଆଉ ସେ ଡିଜେଲ ପକେଇକି ନିଆଁ ଲଗେଇଛି ଆଉ କିରୋସିନି ଡିଜେଲ ପକେଇକି ଲଗେଇ ଦେଇଛି। ସକାଳୁ ଆମେ ଉଠିଲା ଆଉ ଦେଖିନୁ ଜଳିଯାଇଛି। ସେ ରାତିର 5ଟା ଖଣ୍ଡେ ବାଇକ୍ ଆସିଥିଲେ, ଏଇ କହିବା ଅନୁସାରେ ଗାଁ ଲୋକ ଦେଖିଛନ୍ତି, 5ଟା ଖଣ୍ଡେ ବାଇକ୍ ଆସିଥିଲେ, ଜୟ ଶ୍ରୀରାମ ପକେଇକି ଆସିଲେ। ଆସିକି ଏଠି ଓହ୍ଲେଇକି ଗେଟ୍ ତାଲା ମରା ହେଇଥିଲା, ପଛପଟ ବାଟ ଅଛି, ସେ ବାଟ ଦେଖିକି ଆସିଛି, ଆସିକି ନିଆଁ ଲଗେଇଛି।